ହଜାରରୁ ଉର୍ଦ୍ଧ୍ୱ ଲୋକ ଜିଓ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭରଶୀଳ ଅଟୁ। କିନ୍ତୁ ଦୁଃଖର ବିଷୟ ମ୍ୟାଡ଼ାମ୍, ଆମର ଏଇଠି କୌଣସି ସ୍ପେଶାଲିଷ୍ଟ ଡକ୍ଟରମାନେ ନାହାନ୍ତି, ଯାହାଫଳରେ ଆମ ଏରିଆର ଛୋଟ ଛୋଟ ଛୁଆମାନଙ୍କଠୁ ଆରମ୍ଭ କରିକି ମହିଳାମାନେ, ତତ୍ସଙ୍ଗେ ସଙ୍ଗେ ମ୍ୟାମ୍ ଅଞ୍ଚଳବାସୀ ସମସ୍ତେ ଆମେ ହଇରାଣ ହେଉଛୁ। ଆଉ ଟିକେ କଥା ପାଇଁ ଆମକୁ ଫୁଲବାଣୀକୁ ରେଫର କରୁଛନ୍ତି, ବ୍ରହ୍ମପୁର ରେଫର କରୁଛନ୍ତି। ଯଦି ଆମ ମେଡ଼ିକାଲରେ ବିଶେଷଜ୍ଞ ଡାକ୍ତରମାନେ ଯଦି ରୁହନ୍ତେ ମ୍ୟାମ୍, ତାହେଲେ ଆମେ ଏଇ ଅସୁବିଧାର ସମ୍ମୁଖୀନ ଆଜି ହେଇପାରିନଥାନ୍ତୁ। ସେକେଣ୍ଡ ହେଉଛି ମ୍ୟାମ୍, ଦେଖନ୍ତୁ, ଆମ ଏରିଆରେ ଏଇଠି ପ୍ରାୟ ଲୋକମାନଙ୍କୁ ସିକଲିଂ ପେସେଣ୍ଟ ମାନେ ଅଛନ୍ତି ମ୍ୟାମ୍, ଯାହାଫଳରେ ଆମକୁ
ତାହେଲେ ଅସୁବିଧା ହବନି? ଜଲ୍ଦି କରିଦେଲେ ଆମେ ତ ସକାଳେ 7:30, 7ଟା 7:30 ଭିତରେ ଖାଉଛୁ, କିଛି ଅସୁବିଧା ନାହିଁ, ଆମେ ରିସିଭ୍ କରିଦେବୁ। କିନ୍ତୁ ଲୋକ କାହାର ଯେମିତି ଦେହ ଖରାପ ନ ହଉ, ହେଲା?
ମ୍ୟାମ୍, ଦେଖନ୍ତୁ ଆମେ
ଦେଖୁନାହାନ୍ତି, ପଢ଼େଇ ଯାଉଛନ୍ତି କୁଆଡ଼େ। ମୋର ସେଟା କାମ ନାହିଁ। ସେ ଯେଉଁ ଡାକ୍ତର ଦେଖ ହଉ, ତମେ ଯାହା ଟିକେ ଟିକେ ହେଲେ କରିଦିଅ, ସେଇ ମାନେ ବ୍ୟଥାର ଟିକେ ମୁକ୍ତି ପାଇବ। ସେଇଟା ହେଲେ ତାଙ୍କର ନାହିଁ, ତମେ ଯାହା କରୁଛ କର। ଏଇ ପଦକ୍ଷେପ ପାଇଁ ଆମେ କ'ଣ କରିବୁ? ଯେଉଁ ମାନେ ସରକାର ସେମାନଙ୍କୁ ସୁବିଧା ଦେଇଛନ୍ତି, ଡକ୍ଟରମାନଙ୍କ ବିରୁଦ୍ଧରେ ନହେଲେ ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଯଦି କ'ଣ ହେଲା, ଡାଇରେକ୍ଟ 5 ବର୍ଷ କି 10 ବର୍ଷ ଯାହା କିଛି କାରାଦଣ୍ଡ ଭୋଗିବାକୁ ପଡ଼ୁଛି। କିନ୍ତୁ ଆମେମାନେ ଯେଉଁ ପେସେଣ୍ଟ ଧରିକି ଯାଉଛୁ, କେତେ ଦୁଃଖରେ ଯାଉଛୁ, କିନ୍ତୁ କେହି ମନ ଖୋଲିକି ମାନେ ହୃଦୟର ସହକାରେ ଆମକୁ ଟ୍ରିଟମେଣ୍ଟ କରୁନାହାନ୍ତି। ସେଇଟା ଟିକେ ଆପଣ ଆମ ଏରିଆର ଝିଅ ବୋଲିକି ମୁଁ ମାନେ ବହୁତ ପ୍ରେସ୍ କରିକି କହିଲି, ତେଣୁକି ଆପଣ କିଛି ମନରେ ଖରାପ ଭାବିବେ ନାହିଁ। ଆପଣଙ୍କର ମଧ୍ୟ ଏଇଟା ନିହାତି ଦରକାର, କାରଣ ଆମ ଏ ଏରିଆର ଆପଣ ମଧ୍ୟ ଜଣେ ସଚ୍ଚୋଟ ଅଫିସର ହେବା ଦରକାର, ଯେଉଁଟାକି ଆପଣମାନେ ଆମମାନଙ୍କ ପାଇଁ, ଆପଣଙ୍କର ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି ରଖିକିରି ଯେଉଁଟା କରିବେ, ସେଇଟା ଆପଣଙ୍କର ମଧ୍ୟ ନାଁ ରହିବ। ଲୋକ ମଧ୍ୟ ଆମ ଝିଅ ଉପରେ, ଆମର ଭଉଣୀ ଉପରେ, ଆମମାନଙ୍କ କରି ଉପକୃତ ହେବେ ଏବଂ ଦେବେ ମଧ୍ୟ, ଧନ୍ୟବାଦ ଦେବେ। ଏତିକି କରିକି ଯାଆନ୍ତୁ, ମୋର ଏତିକି କାମନା। ଧନ୍ୟବାଦ।
ଗାଁର କିଛି
ଉନ୍ନତି କରନ୍ତୁ।
ମୋ ନାଁ ଫିରୋଜ ଦିଗାଲ, ଭୀମ ଆର୍ମି ଭାରତ ଏକତା ମିଶନ କନ୍ଧମାଳ ଜିଲ୍ଲା ସଭାପତି। ଆମମାନେ ଆଜି ଭୀମ ଆର୍ମି ତରଫରୁ ଏକ ସରକାରଙ୍କୁ ମେମୋରାଣ୍ଡମ୍ କରିଥିଲୁ ତହସିଲଦାରଙ୍କ ଜରିଆରେ, ଯେଉଁଟାକି ଆମମାନଙ୍କର ଚିକିତ୍ସାଳୟରେ ଲୋକମାନେ ସେବା ପାଉନାହାନ୍ତି। ଯେହେତୁ ଆମ ଏରିଆରେ ଅନେକ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ମେଡ଼ିକାଲ ଗଲେ ସେବା ପାଇପାରୁନାହାନ୍ତି ଆଉ ଡକ୍ଟରମାନେ ସେମାନଙ୍କୁ ସେବା ଯୋଗାଉନାହାନ୍ତି। ଅତି ପରିତାପର ବିଷୟ ଅଟେ। ଆମମାନେ ଏହାକୁ ବିରୋଧ କରୁଅଛୁ। ତ ଆମମାନେ ଆଶା କରୁଛୁ ଯେ ସରକାର ଏହା ଉପରେ ନଜର ରଖିବାର ଅଛି, ସାଧାରଣ ଗରିବ ଲୋକମାନେ ଯେପରି ସେବା ପାଇପାରିବେ, ଏହା ଆମେ ଦାବି କରୁଛୁ। ଆଉ ବିଗତ ଦିନମାନଙ୍କରେ ଆମମାନେ ଯେଉଁ ଏ ଭୀମ ଆର୍ମି ଏକ ସାମାଜିକ ସଂଗଠନ, ଯିଏକି ଲୋକମାନଙ୍କ ପାଇଁ କାମ କରେ ସଦାବେଳେ, ଆଉ ତାଙ୍କ ପ୍ରତି ଏକ ଜାତିଗତ ଭାବରେ ଆମମାନଙ୍କୁ ମାନସିକ ନିର୍ଯାତନା, ଯେଉଁ କାର୍ଯ୍ୟରତ ଡକ୍ଟର ଜଣେ ସୁବୋଧ ନାୟକ, ଜିଓ ଉଦୟଗିରି ମେଡ଼ିକାଲରେ ସେ ଉପସ୍ଥିତ ଅଛନ୍ତି, ସେ ଆମମାନଙ୍କୁ ସେମିତି ଏପରି ପ୍ରକାର ଆମମାନଙ୍କୁ ବ୍ୟବହାର କରିଥିଲେ। ଆଉ ମୁଁ ଆମମାନଙ୍କୁ ଅନୁରୋଧ କରୁଛି, ଆମର ଭୀମ ଆର୍ମି ଟିମ୍ ତାକୁ ଦୃଢ଼ ବିରୋଧ କରୁଛି। ସେ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କର ଦାବି ପାଞ୍ଚଟା କ'ଣ?
ଆମମାନଙ୍କର ଦାବି ଯେଉଁ ପାଞ୍ଚଟା ରହିଥିଲା, ମେଡ଼ିସିନ ସ୍ପେଶାଲିଷ୍ଟ, ଶିଶୁ ରୋଗ ଡିପାର୍ଟମେଣ୍ଟର ଗାଇନିକ୍ ସ୍ପେଶାଲିଷ୍ଟ, ଆମମାନଙ୍କର ରକ୍ତ ଭଣ୍ଡାର ଗୋଟେ ଆମମାନଙ୍କର ଦାବି ରହିଛି ମୁଖ୍ୟ, ଏବଂ ସିକିଲ ସେଲ୍ ଏବଂ ଜିଓ ଉଦୟଗିରି ମେଡ଼ିକାଲକୁ 5ଟି ଯୋଜନାରେ ସାମିଲ କରିବା ପାଇଁ ଆମେ ଦାବି କରୁଛୁ। ଯେଉଁଟାକି ଆମମାନଙ୍କର ଚିକିତ୍ସାଳୟରେ ଲୋକମାନେ ସେବା ପାଉନାହାନ୍ତି। ଯେହେତୁ ଆମ ଏରିଆରେ ଅନେକ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ କି ମେଡ଼ିକାଲ ଗଲେ ସେବା ପାଇପାରୁନାହାନ୍ତି ଆଉ ଡକ୍ଟରମାନେ ସେମାନଙ୍କୁ ସେବା ଯୋଗାଉନାହାନ୍ତି। ଅତି ପରିତାପର ବିଷୟ ଅଟେ। ଆମମାନେ ଏହାକୁ ବିରୋଧ କରୁଅଛୁ। ତ ଆମମାନେ ଆଶା କରୁଛୁ ଯେ ସରକାର ଏହା ଉପରେ ନଜର ରଖିବାର ଅଛି, ସାଧାରଣ ଗରିବ ଲୋକମାନେ ଯେପରି ସେବା ପାଇପାରିବେ, ଏହା ଆମମାନେ ଦାବି କରୁଛୁ। ଆଉ ବିଗତ ଦିନମାନଙ୍କରେ ଆମମାନେ ଯେଉଁ ଏ ଭୀମ ଆର୍ମି ଏକ ସାମାଜିକ ସଂଗଠନ, ଯିଏକି ଲୋକମାନଙ୍କ ପାଇଁ କାମ କରେ ସଦାବେଳେ, ଆଉ ତାଙ୍କ ପ୍ରତି ଏକ ଜାତିଗତ ଭାବରେ ଆମମାନଙ୍କୁ ମାନସିକ ନିର୍ଯାତନା, ଯେଉଁ କାର୍ଯ୍ୟରତ ଡକ୍ଟର ଜଣେ ସୁବୋଧ ନାୟକ, ଜିଓ ଉଦୟଗିରି ମେଡ଼ିକାଲରେ ସେ ଉପସ୍ଥିତ ଅଛନ୍ତି, ସେ ଆମମାନଙ୍କୁ ସେମିତି ଏପରି ପ୍ରକାର ଆମମାନଙ୍କୁ ବ୍ୟବହାର କରିଥିଲେ। ଆଉ ମୁଁ ଆମମାନଙ୍କୁ ଅନୁରୋଧ କରୁଛି, ଆମର ଭୀମ ଆର୍ମି ଟିମ୍ ତାକୁ ଦୃଢ଼ ବିରୋଧ କରୁଛି। ସେ ଡାକ୍ତରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣଙ୍କୁ ଦାବିପତ୍ର ଦେଇଛନ୍ତି, କେଉଁ କେଉଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି, କ'ଣ ଆପଣଙ୍କର ଦାବି ଅଛି?
ଧନ୍ୟବାଦ। ମୋ ନାଁ ପ୍ରମୋଦ କୁମାର ପ୍ରଧାନ। ମୁଁ ଏଇ ଅଞ୍ଚଳବାସୀ। ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି ଏଇ ଡାକ୍ତରଖାନା ହେଇଥିବାରୁ ଆମର ଏଇଠାରେ ରୋଗୀ ସେବା ଭଲରେ ମାନେ ପ୍ରକୃତ ଭଲ ପାଇପାରୁନାହାନ୍ତି। ଉପକୃତ ଉତ୍ତମ ଡାକ୍ତର ବା ପ୍ରସୂତି ବିଭାଗର ଚିକିତ୍ସକ ଏବଂ ଆମର ରକ୍ତ ଭଣ୍ଡାର ସ୍ଥାପନ ଲାଗି ଆଉ ସିକଲିଂ ସେଲ୍ ଯେଉଁ ଏଠି ବହୁତ ପରିମାଣର ଅଛନ୍ତି, ସେମାନଙ୍କର ଯେମିତି ଉପକାର ହେବ। କାହିଁକିନା ରକ୍ତ ପାଇବା ପାଇଁ ଆମେ ଫୁଲବାଣୀ ଯିବାକୁ ପଡ଼ୁଛି, ନତୁବା ବ୍ରହ୍ମପୁର ଯିବାକୁ ପଡ଼ୁଛି। କୌଣସି ଜାଗାରୁ ହେଲେ ରକ୍ତ ସଂଗ୍ରହ କରି ଆସିକିରି ସେମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ୁଛି। ସେଇ ସିକଲିଂ ପାଇଁ ଆଉ ଅଭିଜ୍ଞ ଡାକ୍ତରମାନେ, ଯେମିତିକି ସ୍ପେଶାଲିଷ୍ଟ, ଗାଇନି ସ୍ପେଶାଲିଷ୍ଟ ହୁଅନ୍ତୁ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ହୁଅନ୍ତୁ, ଯେକୌଣସି ସ୍ପେଶାଲିଷ୍ଟ, ଶଲ୍ୟ ବିଭାଗର ମଧ୍ୟ କେହି ନାହାନ୍ତି କହିଲେ ଚଳେ। ତେଣୁକରି ଏଇ ସବୁ ଦାବିର, ଏଇ ସବୁ ସମସ୍ୟାର ପୂରଣ ଲାଗି ଉତ୍ତମ ସେବା ପାଇବା ନିମନ୍ତେ ଆମେମାନେ ଆଜି ତହସିଲଦାରଙ୍କୁ ମେମୋରାଣ୍ଡମ୍ ପତ୍ର ଦେଲୁ, ଯାହାକି ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ଦେବେ। ଏତିକି ଆମର।
ଆପଣ ଅଭିଯୋଗ କରୁଥିଲେ ଯେ ମେଡିକାଲରେ ଆମକୁ ଭଲ ସେବା ମିଳୁନି ବୋଲି ଆପଣ ଅଭିଯୋଗ କରୁଥିଲେ।
ପ୍ରକୃତ ସେଇଟା ତ କହିଲେ ବହୁତ ଦୁଃଖର କଥା, କାହିଁକିନା ମୁଁ ଜଣେ ଡାକ୍ତରଙ୍କର ବାପା ହେଇକିରି ମଧ୍ୟ ଥରେ ଥରେ ମୁଁ ହସ୍ପିଟାଲ ଗଲେ ପ୍ରପର ଟ୍ରିଟମେଣ୍ଟ ପାଇପାରୁନାହିଁ। ଯେତେବେଳେ ଧାଡ଼ିରେ ଠିଆ ହେଉଛୁ, ମୁଁ ଦେଖୁଛି ଧାଡ଼ିରେ ମଧ୍ୟ ଯେଉଁମାନଙ୍କର ପାୱାର ଅଛି ନତୁବା ଯେଉଁମାନଙ୍କର।